ହ୍ୟାଲୋ ଫ୍ରେଣ୍ଡସ୍, ଇଫେକ୍ଟିଭ ଓଡ଼ିଆ ଚ୍ୟାନେଲର ଏହି ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ଗେଟ୍ ଏକ୍ଜାମ୍ ବିଷୟରେ। ଆମେ ସମସ୍ତେ ଜାଣିଛନ୍ତି ଯେ ସ୍ପେସିଫିକ୍ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ସ୍ପେସିଫିକ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାଏ, ସେ ଦେଶ ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ। ସେଇଭଳି ଗୋଟିଏ ଏକ୍ଜାମ୍ ହେଉଛି ଗେଟ୍। ବହୁତ ଷ୍ଟୁଡେଣ୍ଟ ଏଭଳି ଅଛନ୍ତି ଯେଉଁମାନେ ଗେଟ୍ ବିଷୟରେ ଆଦୌ ଜାଣିନାହାନ୍ତି ଏବଂ ଏପରି ମଧ୍ୟ କିଛି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ଗେଟ୍ ବିଷୟରେ ଜାଣିଛନ୍ତି, କିନ୍ତୁ ସେମାନଙ୍କ ମନ ମଧ୍ୟରେ କିଛି ଡାଉଟ୍ ରହିଥାଏ ଗେଟ୍ ଏକ୍ଜାମ୍ ଉପରେ। ତେବେ ଏଇ ଭିଡ଼ିଓରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର ହୋଇଯିବ, ଯାହାଦ୍ୱାରା ଆପଣ ଗେଟ୍ ଏକ୍ଜାମ୍କୁ ଭଲସେ ବୁଝିପାରିବେ। କାହିଁକିନା ଏଇ ଭିଡ଼ିଓରେ ଆମେ କଥା ହେବା ଗେଟ୍ ଏକ୍ଜାମ୍ କ'ଣ ହୋଇଥାଏ, ଗେଟ୍ ଏକ୍ଜାମ୍କୁ କେଉଁମାନେ ଦେଇପାରିବେ ଏବଂ ଗେଟ୍ ଏକ୍ଜାମ୍କୁ ଉତ୍ତୀର୍ଣ୍ଣ ବା ପାସ୍ ହେବା ପରେ କ'ଣ ସବୁ ଅପରଚ୍ୟୁନିଟି ରହିଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଜାଣିବା ଗେଟ୍ ଏକ୍ଜାମ୍ କ'ଣ ହୋଇଥାଏ। ପ୍ରଥମେ ଜାଣିବା ଗେଟ୍ ଏକ୍ଜାମ୍ର ପୁରା ନାମ କ'ଣ। ଗେଟ୍ ଏକ୍ଜାମ୍ର ପୁରା ନାମ ହେଉଛି Graduate Aptitude Test in Engineering। ତେବେ ଏହି ଏକ୍ଜାମ୍କୁ ସମ୍ପୂର୍ଣ୍ଣ ଭାରତବ୍ୟାପୀ କଣ୍ଡକ୍ଟ କରାଯାଇଥାଏ ଏବଂ ମୁଁ ଆପଣଙ୍କୁ ଏଠି କହି ରଖେ ଯେ ଏହି ଏକ୍ଜାମ୍ର ସ୍କୋର କାର୍ଡ଼ ବା ରିଜଲ୍ଟ କେବଳ ଭାରତରେ ନୁହେଁ, ବରଂ ଭାରତ ବାହାରର କିଛି ଦେଶରେ ମଧ୍ୟ ଭ୍ୟାଲିଡିଟି ରହିଛି। ସେ ଦେଶଗୁଡ଼ିକ ହେଲେ ସିଙ୍ଗାପୁର, ଜର୍ମାନୀ ଏବଂ ୟୁଏଇ। ଭାରତରେ ପ୍ରତିବର୍ଷ ଏହି ପରୀକ୍ଷାକୁ କଣ୍ଡକ୍ଟ କରାଯାଇଥାଏ ଏବଂ ଏହି ଗେଟ୍ ପରୀକ୍ଷାକୁ ପାଖାପାଖି 10 ଲକ୍ଷ ପରୀକ୍ଷାର୍ଥୀ ବା ଛାତ୍ରଛାତ୍ରୀ ଆବେଦନ କରିଥାନ୍ତି। ଏଥିରୁ ଆମକୁ ଜଣାପଡ଼ୁଛି ଯେ ଗେଟ୍ ଏକ୍ଜାମ୍ର ଗୁରୁତ୍ୱ କେତେ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଗେଟ୍ ଏକ୍ଜାମ୍ର କୋଶ୍ଚିନ୍ ପେପର କେଉଁ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥାଏ। ଯେଭଳି ମୁଁ ଆପଣଙ୍କୁ ପ୍ରଥମରେ କହିଲି ଯେ ଗେଟ୍ ଏକ୍ଜାମ୍ ପ୍ରତିବର୍ଷ କଣ୍ଡକ୍ଟ କରାଯାଇଥାଏ, ସେହିଭଳି ପ୍ରତିବର୍ଷ ଭିନ୍ନ ଭିନ୍ନ ଅର୍ଗାନାଇଜେସନ୍ ବା ଇନଷ୍ଟିଚ୍ୟୁଟ୍ ଏହି ଗେଟ୍ ଏକ୍ଜାମ୍ର କୋଶ୍ଚିନ୍ ପେପର ପ୍ରସ୍ତୁତ କରିଥାନ୍ତି। 2023 ମସିହା ମାନେ ଚଳିତ ବର୍ଷ ପ୍ରଶ୍ନପତ୍ର ଆଇଆଇଟି ମାନେ Indian Institute of Technology Kanpur ପ୍ରସ୍ତୁତ କରିଥିଲା ଏହି ବର୍ଷର ଗେଟ୍ ଏକ୍ଜାମ୍ର ପ୍ରଶ୍ନପତ୍ର। ସେହିଭଳି ଆଗକୁ ଆସୁଥିବା 2024 ମସିହାର କୋଶ୍ଚିନ୍ ପେପର ବା ପ୍ରଶ୍ନପତ୍ର IISc, Indian Institute of Science Bangalore question paper ପ୍ରସ୍ତୁତ କରିବାକୁ ଯାଉଛି ଆଗାମୀ ଦିନର ଗେଟ୍ ପେପର। ଏଭଳି ବହୁତ ସାରା ଇନଷ୍ଟିଚ୍ୟୁଟ୍ ରହିଛନ୍ତି ଯେଉଁମାନେ ପ୍ରତିବର୍ଷ ଗେଟ୍ର ପ୍ରଶ୍ନପତ୍ର ପ୍ରସ୍ତୁତ କରିଥାନ୍ତି। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁ କେଉଁ ବିଷୟ ଉପରେ ଗେଟ୍ ଏକ୍ଜାମ୍ ଦିଆଯାଇଥାଏ। ଗେଟ୍ ଏକ୍ଜାମ୍ ମୋଟ 29 ବିଷୟ ଉପରେ ଦିଆଯାଇଥାଏ। ଯେଉଁମାନେ ବି ଗେଟ୍ ଏକ୍ଜାମ୍ର ଆଶାୟୀ ବା ଛାତ୍ରଛାତ୍ରୀ ଅଛନ୍ତି, ଏହି 29 ବିଷୟ ମଧ୍ୟରୁ ଗୋଟିଏ ବିଷୟକୁ ବାଛି ସେଇ ବିଷୟରେ ଏକ୍ଜାମ୍ ଦେଇଥାନ୍ତି। ତେବେ ଏହି 29 ବିଷୟ କ'ଣ, ତାହା ଆସନ୍ତୁ ଜାଣିବା। ଏହି 29 ବିଷୟର ପ୍ରଥମ ବିଷୟଟି ହେଉଛି ଏରୋସ୍ପେସ୍ ଇଞ୍ଜିନିୟରିଂ, ସେହିପରି ଦ୍ୱିତୀୟ ରହିଲା ଏଗ୍ରିକଲଚର ଇଞ୍ଜିନିୟରିଂ, ସେହିପରି architecture and planning, biomedical engineering, biotechnology, civil engineering, chemical engineering, computer science and information technology, chemistry, electronics and communication engineering, electrical engineering, ecology and evolution, environment science and engineering, geology and geophysics, instrumentation engineering, mathematics, mechanical engineering, mining engineering, metallurgical engineering, petroleum engineering, physics, production and industrial engineering, statistics, textile engineering and fibre science, engineering science, life science, humanities and social science, geomatic engineering, naval architecture and marine engineering। ଏ ଥିଲା 29 ବିଷୟରେ ଯାହାକୁ ନେଇ ଗେଟ୍ ଏକ୍ଜାମ୍ ଦିଆଯାଇଥାଏ। ଏବେ ବର୍ତ୍ତମାନ ଆସନ୍ତୁ ଜାଣିବା ଗେଟ୍ ଏକ୍ଜାମ୍ ଦେବାକୁ ହେଲେ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଏହି ଏକ୍ଜାମ୍କୁ ଦେବା ପାଇଁ କୌଣସି ବି ବୟସ ସୀମାର ଆବଶ୍ୟକତା ରହିନାହିଁ। ଯେଉଁ ବି ଛାତ୍ରଛାତ୍ରୀ ଗ୍ରାଜୁଏସନର ଥାର୍ଡ଼ ଇୟର କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ଏହି ଏକ୍ଜାମ୍କୁ ଦେଇପାରିବେ। ଏବଂ ଏଠି ଗୋଟିଏ କଥା ଧ୍ୟାନ ଦେବାକୁ ହେବ ଯେ ଯେଉଁ ବିଷୟ ଆପଣ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାର ଏଲିଜିବିଲିଟି କ୍ରାଇଟେରିଆ ଅଲଗା ଅଲଗା ରହିଥାଏ। ଯଦି ଆପଣ କେମେଷ୍ଟ୍ରିରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାର କ୍ରାଇଟେରିଆ ଅଲଗା ଥିବା ବେଳେ ଲାଇଫ୍ ସାଇନ୍ସ ଯେଉଁ ପିଲା ଏକ୍ଜାମ୍ ଦେବ, ତାର ଏଲିଜିବିଲିଟି କ୍ରାଇଟେରିଆ ଅଲଗା ରହିଥାଏ। ସେଥିପାଇଁ ଆପଣଙ୍କୁ ନିଜସ୍ୱ ଦେଖିବାକୁ ପଡ଼ିବ ଯେ କ'ଣ ଏଲିଜିବିଲିଟି କ'ଣ କ'ଣ ସବଜେକ୍ଟ ପାଇଁ ରହିଛି, ଆପଣଙ୍କର ଇଣ୍ଟରେଷ୍ଟ ସବଜେକ୍ଟ ଉପରେ କ'ଣ ରହିଛି।
ଏହି ଏକ୍ଜାମ୍ ଦେବା ପାଇଁ +3 ଥାର୍ଡ଼ ଇୟର୍ କିମ୍ବା +3 କମ୍ପ୍ଲିଟ୍ ଛାତ୍ରଛାତ୍ରୀ ହିଁ ଏହି ଏକ୍ଜାମକୁ ଦେଇପାରିବେ ଏବଂ ଡିପ୍ଲୋମା, +2 କିମ୍ବା 10th ଛାତ୍ରଛାତ୍ରୀ ଏହି ଏକ୍ଜାମକୁ ଦେଇପାରିବେ ନାହିଁ। ଯଦି ଆପଣ BSc, BTech, BE, B architecture, MSc, MTech ଇତ୍ୟାଦି ଡିଗ୍ରୀ କରିଛନ୍ତି, ତେବେ ଆପଣ ଏହି ଏକ୍ଜାମକୁ ଆବେଦନ କରିପାରିବେ। ବର୍ତ୍ତମାନ ଆମେ ଜାଣିବା ଗେଟ୍ ଏକ୍ଜାମର ପ୍ୟାଟର୍ନ ବିଷୟରେ। ଏହି ଏକ୍ଜାମକୁ କୌଣସି ପେନ୍ ଆଣ୍ଡ ପେପର ଫର୍ମାଟରେ ଦିଆଯାଇନଥାଏ ଏବଂ ଏକ୍ଜାମ କମ୍ପ୍ୟୁଟର ମାଧ୍ୟମରେ ଦିଆଯାଇଥାଏ, ଯାହାକୁ ଆମେ CBT କହିଥାଉ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଏହି ଏକ୍ଜାମକୁ ପରୀକ୍ଷାର୍ଥୀମାନେ 3 ଘଣ୍ଟା ମଧ୍ୟରେ ଦେବାକୁ ହୋଇଥାଏ। ଏହି ଏକ୍ଜାମର ଦୁଇଟି ସେକ୍ସନ ରହିଛି। ପ୍ରଥମଟି ହେଉଛି ଜେନେରାଲ ଆପ୍ଟିଟ୍ୟୁଡ୍, ଯାହାକି ସବୁ ପରୀକ୍ଷାର୍ଥୀଙ୍କ ପାଇଁ ସମାନ ହୋଇଥାଏ ଏବଂ ଦ୍ୱିତୀୟରେ ରହିଲା ପରୀକ୍ଷାର୍ଥୀଙ୍କ ନିଜ ଇଚ୍ଛା ମୁତାବକ ବିଷୟର ପେପର, ଯେଭଳି chemistry, physics, geometric engineering etcetera. GATE ଏକ୍ଜାମରେ କୋଶ୍ଚିନ୍କୁ ତିନି ଢଙ୍ଗରେ ପଚରାଯାଇଥାଏ। ପ୍ରଥମଟି ହେଉଛି MCQ, ଯାହାକୁ ଆମେ କହିଥାଉ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ସେକେଣ୍ଡ ରହିଲା MSQ, ଯାହାକୁ ମଲ୍ଟିପୁଲ୍ ସିଲେକ୍ଟେଡ୍ କୋଶ୍ଚିନ୍ କୁହାଯାଏ ଏବଂ ଥାର୍ଡ ରହିଲା NAT, ଯାହାକୁ ଆମେ ନ୍ୟୁମେରିକାଲ ଆନ୍ସର ଟାଇପ୍ ବୋଲି କହୁ। ତ MCQରେ ଆପଣ ଜାଣିଛନ୍ତି ଯେ ଗୋଟିଏ କୋଶ୍ଚିନ୍ର ଚାରୋଟି ଉତ୍ତର ଥିବ, ସେ ଭିତରୁ ଗୋଟିଏ ଠିକ୍ ଉତ୍ତର ଥିବ, ସେଇଟା ବାଛିବାକୁ ହୋଇଥାଏ। ସେଇଭଳି MSQରେ ସେଇଭଳି ହିଁ MCQ ଭଳି ହିଁ ଚାରୋଟି କୋଶ୍ଚିନ୍ ଥିବ ବା ତାଠୁ ବି ଅଧିକ ଥିବ। ସେ ଭିତରେ ଆପଣଙ୍କର ବହୁତ ସାରା ଆନ୍ସର ଠିକ୍ ହୋଇଥିବ। ସେତେବେଳେ ଆପଣଙ୍କୁ ବହୁତ ସାରା ଆନ୍ସର ଚୁଜ୍ କରିବାକୁ ହେବ। ଯେଉଁ ଯେଉଁ ଆନ୍ସର ଠିକ୍ ଅଛି ସେ କୋଶ୍ଚିନ୍ର, ମାନେ ମଲ୍ଟିପୁଲ୍ ଆନ୍ସର ଆପଣ ସେଇଠି ଚୁଜ୍ କରିପାରିବେ। ସେହିପରି ତୃତୀୟ ରହିଲା NAT, numerical answer type, ଯେଉଁଥିରେ କି ଆପଣଙ୍କୁ ଟାଇପ୍ କରି ଲେଖିବାକୁ ହେବ ତାର ଆନ୍ସରଟି କ'ଣ ରହିଛି। ଏହି ପରୀକ୍ଷାରେ 10 ମାର୍କ ଜେନେରାଲ ଆପ୍ଟିଟ୍ୟୁଡର କୋଶ୍ଚିନ୍ ହୋଇଥିବା ବେଳେ 55 ମାର୍କ ବାଛିଥିବା ବିଷୟ ଉପରେ ହୋଇଥାଏ। ତେବେ ମୋଟ 65ଟି ପ୍ରଶ୍ନ ପଚରାଯାଇଥାଏ ଗେଟ୍ ଏକ୍ଜାମରେ। ଏଠି ଗୋଟିଏ ପ୍ରଶ୍ନର ମାର୍କିଂ 1 ମାର୍କ କିମ୍ବା 2 ମାର୍କର ହୋଇଥାଏ। ଯେଭଳି ମୁଁ ଆପଣଙ୍କୁ ଏଠି କହିଲି ଯେ MCQ, MSQ ଏବଂ NAT ପରି କୋଶ୍ଚିନ୍ ପଚରାଯାଏ, ତେବେ ଏଠି MCQ ଉପରେ ନେଗେଟିଭ୍ ମାର୍କିଂ ରହିଥାଏ। ଯଦି ଆପଣଙ୍କର ପ୍ରଶ୍ନ 1 ମାର୍କର ହୋଇଥାଏ, ତେବେ ଆପଣଙ୍କୁ ନେଗେଟିଭ୍ ମାର୍କ 0.33 ମିଳିଥାଏ। ତେବେ ଆପଣ ଏଠି ବୁଝିପାରିଥିବେ ଯେ ଗେଟ୍ ଏକ୍ଜାମ୍ କେଉଁ ପ୍ୟାଟର୍ନରେ କୋଶ୍ଚିନ୍ ଆସିଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା, ଯଦି ଗେଟ୍ ଏକ୍ଜାମ୍ ଦେଲା ପରେ ଗୋଟିଏ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୁଏ ବା ପାସ୍ କରିଯାଏ, ତେବେ କ'ଣ ସବୁ ଅପରଚ୍ୟୁନିଟି ରହିଛି ସେ ବିଷୟରେ। ପ୍ରଥମ ଅପରଚ୍ୟୁନିଟିଟି ହେଉଛି, ଗେଟ୍ ଏକ୍ଜାମ୍ ପାସ୍ କରିଥିବା ବିଦ୍ୟାର୍ଥୀ ସେ ଭାରତର କୌଣସି ବି IIT କିମ୍ବା ୟୁନିଭର୍ସିଟିରେ ନିଜ ଇଚ୍ଛା ମୁତାବକ ବିଷୟରେ ଅଧ୍ୟୟନ କରିପାରିବ। ସେଭଳି ଦ୍ୱିତୀୟ ରହିଲା, ଯେଉଁମାନେ ଏମ୍ଟେକ୍ ଅଲରେଡ଼ି ସାରି ସାରିଛନ୍ତି, ସେମାନେ ଗେଟ୍ ଯଦି ଦେଉଛନ୍ତି, ସେମାନଙ୍କ ପାଇଁ କ'ଣ ଅପରଚ୍ୟୁନିଟି? ତ IITରେ ଆପଣ PhD କରିପାରିବେ। PhDରେ କ'ଣ ରହୁଛି ଗଭର୍ଣ୍ଣମେଣ୍ଟର ନା ଗୋଟିଏ ଷ୍ଟାଇପେଣ୍ଡ ମିଳୁଛି ଗଭର୍ଣ୍ଣମେଣ୍ଟର। ତ ସେଇ ଷ୍ଟାଇପେଣ୍ଡରେ ଆପଣଙ୍କୁ ମନ୍ଥଲି 25,000 ଷ୍ଟାଇପେଣ୍ଡ ମିଳିବ ଏବଂ ଆପଣଙ୍କର ଫାଇନାଲ୍ ଇୟର୍ ଯେବେ ହେବ PhDରେ, ସେ ସମୟରେ ଆପଣଙ୍କୁ 35,000 ଷ୍ଟାଇପେଣ୍ଡ ମିଳିବ। ଏବଂ ଏମ୍ଟେକ୍ କଲା ସମୟରେ ମଧ୍ୟ ଆପଣଙ୍କର ଷ୍ଟାଇପେଣ୍ଡ 12,000ରୁ 14,000 ମଧ୍ୟ ରହିଥାଏ। ଯେତେବେଳେ ଆପଣ ଜଏନ୍ ହୁଅନ୍ତି, ଆପଣଙ୍କର ଏମ୍ଟେକ୍ର ଯେଉଁ ଷ୍ଟାଇପେଣ୍ଡ ରହିଥାଏ, 12,000 ରହିଥାଏ। ଯଦି ଆମେ ତୃତୀୟ ପଏଣ୍ଟର ଅପରଚ୍ୟୁନିଟିକୁ ଦେଖିବା, ଯଦି ଆପଣ ଗେଟ୍ କ୍ୱାଲିଫାଏ କରନ୍ତି, ତେବେ ବହୁତ ସାରା PSU ରହିଛି, ଯେଉଁଟାକୁ ଆମେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କହିଥାଉ, ଯେଭଳି ଷ୍ଟିଲ୍ ପ୍ଲାଣ୍ଟ ହଉ, ଇଲେକ୍ଟ୍ରୋନିକ୍ ଡିପାର୍ଟମେଣ୍ଟ ହଉ, ବହୁତ ସାରା ଗଭର୍ଣ୍ଣମେଣ୍ଟର କିଛି ଯେଉଁ ପ୍ରୋଜେକ୍ଟ ରହିଛି, ବଡ଼ ବଡ଼ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟରେ ଆପଣ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ କାମ କରିପାରିବେ। ଏବଂ ତା ଛଡ଼ା ଆପଣ ଇସ୍ରୋ, DRDO ଭଳି ଭାରତର ବଡ଼ ବଡ଼ ରେସ୍ପେକ୍ଟିଭ ଅର୍ଗାନାଇଜେସନରେ ମଧ୍ୟ ଆପଣ କାମ କରିପାରିବେ। ତେବେ ଏଇ ଭିଡ଼ିଓରେ ଆମେ ଗେଟ୍ର ସବୁ ଦିଗ ଉପରେ ଆମେ ଆଲୋଚନା କଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ହେଇଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ କିଛି ବି ଯଦି ଡାଉଟ୍ ଅଛି, ଆପଣ ଆମକୁ କମେଣ୍ଟ ବକ୍ସ ଦ୍ୱାରା ନିଶ୍ଚୟ ପଚାରନ୍ତୁ। ଏଇ ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।